ସିକନ୍ଦର, ୟା ଉପରେ ଉତ୍ତର ରଖନ୍ତୁ ଆପଣ ଯେ ଆଗାମୀ ସମୟରେ ସରକାରଙ୍କୁ ଆହୁରି ସଜାଗ ରହିବାକୁ ପଡ଼ିବ, କାରଣ କଂଗ୍ରେସ ଏ ପ୍ରସଙ୍ଗକୁ ବିଲକୁଲ ହାତଛଡ଼ା କରିବାକୁ ଚାହିଁବ ନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ମୃତ ସୌମ୍ୟାଶ୍ରୀଙ୍କ ପରିବାରକୁ ନ୍ୟାୟ ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ ଜରିଆରେ ସରକାରଙ୍କୁ ସଚେତନ କରିବାକୁ କଂଗ୍ରେସ ପ୍ରୟାସ ଆରମ୍ଭ କଲା। ସିକନ୍ଦର।
ମୁଁ ସେ ନଳିନୀ ବାବୁଙ୍କ କଥା ମୁଁ ଶୁଣିଥିଲି ବହୁତ ଗମ୍ଭୀର ସହିତ।
ହୁଁ
ମୁଁ ତାଙ୍କ ସହିତ ଅବାନ୍ତର ଯୁକ୍ତି କରିବାକୁ ଚାହୁଁନାହିଁ। ଭାଇ ଜଣକ ଭଲ କଥା ଗୁରା କହିଛନ୍ତି।
ହୁଁ
କଂଗ୍ରେସ ଦଳ କେବଳ କଥାରେ ଏବଂ ନିଜର ଦଳର ଅସ୍ତିତ୍ୱ ବଞ୍ଚେଇବାରେ ଲାଗି ପଡିଛି। ବର୍ତ୍ତମାନ କଂଗ୍ରେସ ଦଳ କେମିତି ଓଡ଼ିଶାରେ କଂଗ୍ରେସ 2 ନମ୍ବର ପାର୍ଟି ହବ, ସେଥିପାଇଁ ତାଙ୍କର ନୂଆ ନୂଆ ସଭାପତି ହେଇଥିବା ନୂଆ ରାଜ୍ୟ ସଭାପତି ସେ କାମରେ ଲାଗିଛନ୍ତି। ଏହା ସାରା ଓଡ଼ିଶା ଲୋକ ଜାଣିଛନ୍ତି। କଂଗ୍ରେସ ଦଳ ତା ଅତୀତକୁ ଥରେ ସ୍ମରଣ କରିବା ଦରକାର।
ଆପଣ ଆମ ଦଳ କଥା ଛାଡ଼ି ଦିଅନ୍ତୁ, ଆପଣ କୁହନ୍ତୁ ଆପଣ ନ୍ୟାୟ ଦେବେ କେବେ କୁହନ୍ତୁ ସେ ବିଷୟରେ।
ଜେଲ ଯିବା କଥା କହୁଛନ୍ତି, ତାଙ୍କ ଦଳ ସାରା ଭାରତ ବର୍ଷରେ ଏମର୍ଜେନ୍ସି ଲାଗୁ କରିଥିଲା, ଜନତାଙ୍କ କଣ୍ଠରୋଧ କରିଥିଲା,
ଆମ ଦଳ କଥା ଚିନ୍ତା କରିବା ପାଇଁ ଆମ ଦଳର ନେତା ଅଛନ୍ତି ବହୁତ, ଆପଣଙ୍କୁ ଆମର ଶୁଭେଚ୍ଛା ଦରକାର ନାହିଁ ଆଜ୍ଞା।
ହୁଁ
ଜନତାଙ୍କୁ ସାଧାରଣ ଜନତାଙ୍କୁ ରାଜନୀତିକ ନେତୃବୃନ୍ଦକୁ ଜେଲ ପଠେଇଥିଲା। ସେ ଦଳ ଉପରେ ଲୋକଙ୍କର ଭରସା ଆଉ ନାହିଁ।
ଆପଣ ବା ପ୍ରତିଦିନ ଇଡି ସିବିଆଇ ଲଗେଇକିରି ଜେଲରେ ପୁରଉଛନ୍ତି, ଆଉ ସେଇମାନଙ୍କୁ ଗଙ୍ଗା ଜଳ ପକେଇକିରି ଆପଣଙ୍କ ଦଳରେ ସାମିଲ କରୁଛନ୍ତି।
ଲୋକ ତାଙ୍କୁ ସାରା ଦେଶରେ ରିଜେକ୍ଟ କରିସାରିଛନ୍ତି। ତାଙ୍କର ଅସ୍ତିତ୍ୱକୁ ଓଡ଼ିଶାରେ ବଞ୍ଚାଇବା ପାଇଁ ଏବଂ 2 ନମ୍ବର ପାର୍ଟି ହେବା ପାଇଁ ସେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି।
ଆରେ ଗୋଦରୀ ଲୋକ ଗୋଡ଼କୁ ଦେଖ ବା ଉକ୍ତି ଅଛି ଓଡ଼ିଆରେ, ଆପଣ ସେ ଉକ୍ତିକୁ ପାଳନ କରୁଛନ୍ତି ଏଠି।
କିନ୍ତୁ କଂଗ୍ରେସ ଦଳର ବନ୍ଧୁମାନଙ୍କୁ ମୁଁ ସାଧୁବାଦ ଦେବି, ଆପଣଙ୍କର ଏ ପ୍ରୟାସ ଆପଣ ଜାରି ରଖିଥାନ୍ତୁ ଏବଂ ସରକାର ମଧ୍ୟ ସେ ପ୍ରୟାସ ସରକାର ମଧ୍ୟ ଜାରି ରଖିଛି। ମୁଁ ସ୍ପଷ୍ଟ ଭାବରେ ଆଜି କନକ ଟିଭିରେ କହି ରଖିବାକୁ ଚାହୁଁଛି, ଯୋଉ ଛାତ୍ର ନେତାମାନେ ସେ ସୌମ୍ୟ ଭଉଣୀଙ୍କୁ ଉସ୍କେଇଥିଲେ, ତାକୁ ପେଟ୍ରୋଲ ଯୋଗେଇଥିଲେ ଏବଂ ସୋସିଆଲ ମିଡିଆରେ ତାଙ୍କର ଚରିତ୍ର ସଂହାର କରୁଥିଲେ, ଖୁବ୍ ଶୀଘ୍ର ସେମାନେ ଜେଲ ଭିତରେ ରହିବେ।
କେହି ଉସ୍କେଇ ନାହାନ୍ତି, କେହି ଉସ୍କେଇ ନାହାନ୍ତି, ଆପଣମାନେ ଉସ୍କେଇଛନ୍ତି, ଆପଣମାନେ ଉସ୍କେଇବାକୁ ବାଧ୍ୟ କରିଛନ୍ତି। ଆପଣମାନେ କମିଟି ଯୋଉ ଗଠନ କରିଥିଲେ କ୍ଲିନ୍ ଚିଟ୍ ଦେବା ପାଇଁ କମିଟି କରିଥିଲେ।
ଏଇଟା ଓଡ଼ିଶାବାସୀ ଦେଖିବେ।
ସେ ଅଧ୍ୟକ୍ଷ କୋଉ ସାଂସଦଙ୍କର ପାଖ ଲୋକ, କୋଉ ଆରଏସ୍ଏସ୍
ଭରସା ରଖିଛନ୍ତି ସରକାରଙ୍କ ଉପରେ।
ଆଜ୍ଞା, ଯିଏ
ର ନେତାଙ୍କର ପାଖ ଲୋକ, ଆପଣମାନେ କୁହନ୍ତୁ।
ଏ ସରକାର ମହିଳା ବିରୋଧୀ
ଉସ୍କେଇଛନ୍ତି ଠିକ ଅଛି, ଯିଏ
ଆପଣ ପ୍ରଶ୍ନର
ମାନଙ୍କୁ
ଉସ୍କେଇଛନ୍ତି ତାକୁ
ଉତ୍ତର ଦିଅନ୍ତୁ।
ଦୃଷ୍ଟାନ୍ତମୂଳକ ପଦକ୍ଷେପ
ଖୋଜାଯାଉ।
କୌଣସି ଛାତ୍ର ନେତା କଂଗ୍ରେସର ନୁହନ୍ତି ସିଏ, ସେ
ନିଏ, ଏଟା ସରକାରକୁ ଜଣା, ଲୋକଙ୍କୁ ଜଣା।
ଏମାନେ ଭାବୁଛନ୍ତି ୟାଙ୍କର ନାଟକ, ଓଡିଶା ଲୋକ ବୁଝିପାରୁନାହାନ୍ତି।
ବ୍ୟକ୍ତି ଆଜି ବି ଏନ୍ଏସ୍ୟୁଆଇରେ ନାହାନ୍ତି। ଯଦି ସେ ଭୁଲ କରିଥିଲେ ଆପଣଙ୍କ ପୋଲିସ ତାକୁ ଆରେଷ୍ଟ କାହିଁକି କଲା ନାହିଁ?
ଏମାନଙ୍କର ନାଟକ ଓଡିଶା ଲୋକ ବୁଝିପାରୁନାହାନ୍ତି, ଡ୍ରାମା କରୁଛନ୍ତି ଏମାନେ।
ତ ଯେଉଁମାନେ ପୁରା ପ୍ରକରଣରେ ଦୋଷୀ ସେମାନଙ୍କୁ ଆପଣ ଗିରଫ କରି ଜେଲ୍ ପଠାନ୍ତୁ ନା ସିକନ୍ଦର, ଯାହାଫଳରେ କି ବିରୋଧୀ ଚୁପ୍ ହେବେ, ଯେଉଁମାନେ ସାଧାରଣ ଲୋକ
ଦମ ଅଛି ଆରେଷ୍ଟ କର।
ଭବାନୀ ବାବୁ, ଆପଣ ଅପେକ୍ଷା କରନ୍ତୁ, ସରକାରଙ୍କ ଉପରେ ଭରସା
ପ୍ରଶ୍ନ କରୁଛନ୍ତି ସେମାନଙ୍କୁ ବି ଉତ୍ତର ମିଳିଯିବ ଯେ ସରକାର ଏ ବାବଦରେ ବହୁତ କଠୋର।
ଆଜ୍ଞା,
ରଖନ୍ତୁ।
ଆପଣଙ୍କ ପାଖରେ ଗରମ
ମାନ୍ୟବର
ଅପେକ୍ଷା 6 ମାସ
ପାଣି,
ମୁଖ୍ୟମନ୍ତ୍ରୀ ନିଜେ ସ୍ପଷ୍ଟ
ହେଲା ଗଲା,
ଆପଣଙ୍କ ପାଖରେ
ଭାବରେ କହିଛନ୍ତି,
ଅପେକ୍ଷା କରି
ଚାଉଳ, ଆପଣ ଭାତ
ହଁ,
କରିବା ଗଲା, କେତେ
କରିପାରିବେନି
ସରକାରଙ୍କ ଉପରେ ଭରସା
ଦିନ ଅପେକ୍ଷା
ଦୋଷ ଆମର
ରଖନ୍ତୁ।
କରିବ?
ଆପଣ ଗ୍ୟାସ ଲଗେଇବା
ଆପଣ
6 ମାସ ହେଲା
ଜାଣିନାହାନ୍ତି ଦୋଷ ଆମର।
ଭାବୁଛନ୍ତି କଣ ଏ ସରକାର ବାବୁ
ଅପେକ୍ଷା କରି କରି ଗଲା,
ବାহ, ବଢିଆ କଥା କହୁଛନ୍ତି।
ମାନଙ୍କର ସରକାର? ପୂର୍ବ ସରକାର ଯେମିତି ହଉଥିଲା, ବାବୁ ମାନେ ନିଷ୍ପତ୍ତି
ଅପେକ୍ଷା କର। ଆଜ୍ଞା, ପୂର୍ବ ସରକାର
ଆଉ ପୂର୍ବ
ନେଉଥିଲେ ଏବଂ ମାନ୍ୟବର
କାହିଁ ବାବୁମାନେ
ସରକାରକୁ ଯାଆନ୍ତୁ ନାହିଁ, ଆପଣ
ପୂର୍ବତନ ମୁଖ୍ୟମନ୍ତ୍ରୀ
ପୂର୍ବ ସରକାର ହେଲେନି?
ଏକ 13 ମାସର
ଲୋକ ଆପଣଙ୍କୁ ଭୋଟ
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ
ସରକାର କୁହନ୍ତୁ। ଏବେ ଶିଶୁଟିଏ
ଦେଇକି ଆଣିଲେ, ଫାଇଲ
କାଟକୁଟିରେ ହେଇ
ବଢିକିରି
ଖୋଲୁନାହାନ୍ତି,
ଧୃତରାଷ୍ଟ୍ର ହେଇକି
ନାଇଁ,
ଏକ ବର୍ଷ ପୂରଣ
ଫାଇଲ ଖୋଲନ୍ତୁ।
ବାବୁ ମାନଙ୍କ ଦ୍ଵାରା ପରିଚାଳିତ
କରିସାରିଲାଣି ଆପଣଙ୍କ ସରକାର।
ଏବେ ଦାୟିତ୍ୱ ଆପଣଙ୍କ ପାଖରେ।
ସରକାରକୁ ବର୍ତ୍ତମାନ ମୁଖିଆ ସାଜିଥିଲେ। କିନ୍ତୁ ଏ ସରକାର ବାବୁ ମାନଙ୍କ ଦ୍ଵାରା ପରିଚାଳିତ ସରକାର ନୁହେଁ।
ଦାୟିତ୍ୱ ନେବା ଯଦି ଜାଣିନାହାନ୍ତି ଦାୟିତ୍ୱରୁ ବିରତି ନିଅନ୍ତୁ।
ଏବେ ଦାୟିତ୍ୱ।
ଯୋଉ ବାବୁ
ରାଜ୍ୟବାସୀ କହୁଛନ୍ତି ଗାଦି ଛାଡ଼, ଭାରତୀୟ ଜନତା ପାର୍ଟି ସରକାର ଗାଦି ଛାଡ଼, ନହେଲେ ଲୋକ ମାଡ଼ି ଆସିବେ ଆପଣଙ୍କ ପାଖକୁ, ସମ୍ଭାଳି ପାରିବେନି ଆପଣ ଓଡ଼ିଶାଙ୍କୁ।
ଯୋଉ ସରକାରୀ ଅଫିସର ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କର କାର୍ଯ୍ୟରେ ଅବହେଳାକୁ ଅବହେଳିତ କରୁଛନ୍ତି, ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି। ଏ ସରକାରକୁ ଆପଣ ଏତେ ହାଲୁକା ଭାବନ୍ତୁ ନାହିଁ। ଏ ସରକାରରେ ଯେକୌଣସି ବ୍ୟକ୍ତି ହଉ, ସେ ରାଜନୀତିକ ବ୍ୟକ୍ତି ହଉ, ସେ ସରକାରୀ ଅଫିସର ହଉ, ସେ ଏସପି ହଉ, କଲେକ୍ଟର ହଉ, ଯିଏ ହଉ, ଯିଏ ବି ଏଥିରେ ସାମିଲ ତଦନ୍ତ ହଉଛି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ ହଉଛି, ତଦନ୍ତ ହଉଛି।
ମୁଖ୍ୟମନ୍ତ୍ରୀ ଯଦି ନିଷ୍ପତ୍ତି ନେଇଥାନ୍ତେ, ମୁଖ୍ୟମନ୍ତ୍ରୀ ଯଦି ମହିଳାଙ୍କ ସୁରକ୍ଷା କଥା ଚିନ୍ତା କରିଥାନ୍ତେ, ଏ ଘଟଣା ଘଟିନଥାନ୍ତା। ଯଦି ଅପରାଧୀମାନଙ୍କୁ ଦଣ୍ଡ ମିଳିଥାନ୍ତା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ଅପରାଧୀମାନେ ଅପରାଧ କରନ୍ତେ ନାହିଁ। ସମୀର ସାହୁ ଭଳି ହଜାର ହଜାର ଅଧ୍ୟାପକ ଅଛନ୍ତି ସବୁ କଲେଜରେ, ଦମ ଅଛି ତ ଜଣକୁ ଆରେଷ୍ଟ କରି ଦେଖାନ୍ତୁ ଆପଣମାନେ।
ନଳିନୀ ବାବୁ, ତଦନ୍ତ ହଉଛି, ତଦନ୍ତକୁ ସାମ୍ନା କରନ୍ତୁ, ଧୈର୍ଯ୍ୟ ଧରନ୍ତୁ। ମିଛ ନାଟକବାଜି କରି ରାଜରାସ୍ତାରେ ଲୋକ ହୁଅନ୍ତୁ ନାହିଁ।
ମିଛ ନାଟକ ନୁହେଁ, ଆପଣମାନେ ମିଛ ନାଟକ କରିଛନ୍ତି, ଅନେକ ଲୋକ ଦେଖିଛନ୍ତି ଓଡ଼ିଶାବାସୀ, ସେଥିପାଇଁ ଆପଣମାନଙ୍କ ଦ୍ୱାରା ପ୍ରଭାବିତ ହେଇକରି ଭୋଟ ଦେଇଛନ୍ତି।
ଲୋକମାନେ ଭରସା କରିଛନ୍ତି ଆମକୁ, ଆମକୁ ଭରସା କରିଛନ୍ତି। 24 ବର୍ଷର ସରକାର, ଯୋଉ ମହିଳା ଅତ୍ୟାଚାରୀ ସରକାର, ମହିଳା ଧର୍ଷଣକାରୀ ସରକାର, ମହିଳା ଦୁଷ୍କର୍ମକାରୀ ସରକାର, ଶିଶୁ ହତ୍ୟାକାରୀ ସରକାର, ଏମାନଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ ଓଡ଼ିଆ ଲୋକମାନେ ମୋହନ ମାଝୀ ସରକାର, ଭାରତୀୟ ଜନତା ପାର୍ଟି ସରକାର ଭରସା ରଖିଛନ୍ତି।
କିନ୍ତୁ ଏ ଭୋଟଟି ସବୁବେଳ ପାଇଁ ନୁହେଁ, ଇଏ ଚିରସ୍ଥାୟୀ ନୁହେଁ। ଆପଣଙ୍କ ସରକାର ସମୟରେ 6 ମାସର ଝିଅଟି ଆଜ୍ଞା ଗର୍ଭବତୀ ହେଉଛି, ଟିକେ ସମ୍ବେଦନଶୀଳ ସାମାନ୍ୟତମ ଦେଖାନ୍ତୁ।
ଏ ସରକାର, ମୁଁ ଆଜି ବି ଗଣମାଧ୍ୟମରେ କହୁଛି, ଏ ସରକାର ସଦା ସର୍ବଦା ଅଚୁଟ ରହିବ।
ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଝିଅଟିଏ ଗର୍ଭବତୀ ହେଉଛି, ଷଷ୍ଠ ଶ୍ରେଣୀ ଝିଅଟିଏ ଗର୍ଭବତୀ ହେଉଛି, ଆଦିବାସୀ ହଷ୍ଟେଲରେ ବି ଝିଅଟିଏ ସୁରକ୍ଷିତ ନାହିଁ।
ଭାରତୀୟ ଜନତା ପାର୍ଟି ସଦା ସର୍ବଦା ପ୍ରଜାଙ୍କ ପାଇଁ ଯତ୍ନବାନ ଅଛି।
ସେ କଥା ଟିକେ ଆପଣମାନେ କୁହନ୍ତୁ।
ଓଡ଼ିଶାର ଯୁବକ ଯୁବତୀମାନଙ୍କ ପାଇଁ ଯତ୍ନବାନ ଅଛି।
ବିଧାନସଭାର ତଥ୍ୟ ଦେଖନ୍ତୁ, ଆପଣ ବିଭାଗୀୟ ମନ୍ତ୍ରୀଙ୍କର ତଥ୍ୟ ଦେଖନ୍ତୁ।
ଆପଣ ମତେ ତଥ୍ୟ ନ ଦେଖେଇବାଟା ଆପଣଙ୍କ ପାଇଁ ଲାଭଦାୟକ। ତଥ୍ୟ ମୋ ମୁହଁରେ ଖୋଲାନ୍ତୁନି, ମୋ ପାଖରେ ସମୟ ନାହିଁ ଡିବେଟରେ ବସିବା ପାଇଁ, ଯେହେତୁ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ଅଛି।
କାହିଁକି ଆପଣ ତଥ୍ୟ ଦେଖିବେ ନାହିଁ? ତଥ୍ୟରୁ କାହିଁକି ଆପଣମାନେ ଭାଗିବେ? ଆପଣ ସରକାରୀ ଦଳର ଜଣେ ରିପ୍ରେଜେଣ୍ଟେଟିଭ, ସରକାରଙ୍କ ତଥ୍ୟ ଆପଣମାନଙ୍କୁ ଦରକାର ନାହିଁ
ମୁଁ ଅନୁମତି ଚାହୁଁଛି ଭବାନୀ ବାବୁ, ନହେଲେ ଆଉ କେତେବେଳେ ଡିବେଟ କରନ୍ତୁ, ମୁଁ ସେ ଭାଇଙ୍କୁ ତଥ୍ୟ ସହିତ ଦେବି।
ଆଜ୍ଞା,
କାହିଁକି? ଏବେ ଦିଅନ୍ତୁ, 5 ମିନିଟ୍ ପରେ ଆପଣ ପୁଣି ଆସିକି ଦେଇ
ମୋ ପାଖରେ ସମୟର ଅଭାବ କାରଣରୁ ମୁଁ ଡିବେଟକୁ ଯିବାକୁ
ଓକେ, ମୁଁ ଲାଷ୍ଟ
ଦେଉନାହାନ୍ତି।
ପାଇଁ ଚାହୁଁଛି ଭବାନୀ ବାବୁ, ନମସ୍କାର।
କମେଣ୍ଟ ଇପ୍ସିତା ଆପଣଙ୍କର ନେବାକୁ ଚାହିଁବି, ତାପରେ ଡିବେଟ୍କୁ ଆମେ ୱାଇଣ୍ଡ ଅପ୍ କରିବା। ମୋତେ ଟିକେ ଲାଷ୍ଟ କମେଣ୍ଟ ଦିଅନ୍ତୁ, ଆଗାମୀ ସମୟରେ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବାକୁ ଯାଉଛି?
କଲ୍ କାଟିଦେଲେ ଆଉ।
ଇପ୍ସିତା,
ହ୍ୟାଲୋ,
ଆଗାମୀ ସମୟରେ ବିଜୁ ଜନତା ଦଳ ଏ ପ୍ରସଙ୍ଗକୁ କେମିତି ଆଗକୁ ନେବ ଏବଂ ସୌମ୍ୟଶ୍ରୀଙ୍କ ଘଟଣାର ପୁନରାବୃତ୍ତି କେମିତି ନ ଘଟିବ ସେ ବାବଦରେ ଆପଣଙ୍କର ପ୍ରୟାସ କ'ଣ ହେବ? ଛାତ୍ର ସଂଗଠନ ଆପଣଙ୍କର କେତେ ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ ନେଉଛି?
ଦେଖନ୍ତୁ, ଅଲରେଡି ଓଡ଼ିଶାରେ ୟୁନିଭର୍ସିଟି କଲେଜ ମାନଙ୍କ ସାମ୍ନାରେ ଛାତ୍ରଛାତ୍ରୀ ମାନେ ବିକ୍ଷୋଭ କରିବା ଆରମ୍ଭ କଲେଣି। ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ବିକ୍ଷୋଭ କରିବା ଆରମ୍ଭ କଲେଣି। ଆଜି ଇଭିନିଂରେ କ୍ୟାଣ୍ଡେଲ ମାର୍ଚ୍ଚ ଅଛି, କାଲି ସେକ୍ରେଟେରିଏଟ ଘେରାଉ ଅଛି।
ଆମର କହିବା କଥା ଭାଇ, ଏବେ ନ୍ୟାୟ ଗୋଟେ ବାଟରେ ଯାଉଛି, ଏ ସରକାରୀ ଦଳର ଅଭ୍ୟାସ ଗୋଟେ ବାଟରେ ଯାଉଛି। ଯୋଉଭଳି ଭାବରେ ଏମାନେ ଅନ୍ୟ ଉପରେ ଆଙ୍ଗୁଠି ନିର୍ଦ୍ଦେଶ କରିବାକୁ ଚାହୁଁଛନ୍ତି, ମୁଁ କହୁଛି ବିଜେପିର ପ୍ରବକ୍ତାଙ୍କୁ ସତ୍ସାହସ ଅଛି, କିଏ ତା ପଛରେ ଅଛି ସମସ୍ତଙ୍କୁ ବାହାର କରନ୍ତୁ। ଆଉ ଭାଇ, ଆଜି ମୁଁ ଏଇ ଜରିଆରେ କହିଦେବାକୁ ଚାହୁଁଛି, କୋଉ ଫେସବୁକର କମେଣ୍ଟକୁ, ଫେସବୁକର ପୋଷ୍ଟକୁ ଆଣିକି ଯଦି ଏମାନେ ରାଜନୀତି କରିବାକୁ ଚାହିଁବେ, ମୁଁ ଏମାନଙ୍କୁ ହଜାର ହଜାର ପୋଷ୍ଟ ଏମିତି ଦେଖେ ଯୋଉମାନେ ମହିଳାଙ୍କୁ ଏମାନେ ଖରାପ ଭାଷାରେ ଗାଳି ଦଉଛନ୍ତି, ୟାଙ୍କର ରାଇଟ୍ ୱିଙ୍ଗସ୍ ମାନେ, ଯାହାର ଆଇଡିଓଲୋଜି ବିଜେପି ଆଜ୍ଞା ତାଙ୍କ ପ୍ରୋଫାଇଲରେ ଲେଖାଯାଇଛି।
ଟିକେ ଫୋନରେ ରହିଯାନ୍ତୁ।
ସବୁଠୁ ବଡ କଥା ଭାଇ, ଝିଅଟି ଯେତେବେଳେ ନାହିଁ ଆମ ଗହଣରେ, ଆମ ଗହଣରେ ନାହିଁ, ଆମର ଅପାରଗତା ପଣିଆ ଯୋଗୁଁ ସେ ଝିଅଟି ଆମ ଗହଣରେ ନାହିଁ, ସେଇଟା କିଏ ରେସ୍ପନ୍ସିବୁଲ ହବ? ତ ଜଣେ ତ ତାକୁ ନ୍ୟାୟ ଦବା ପାଇଁ ନିଜେ ତ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଭାଇ ରିଜାଇନ କରିବା କଥା ନା ନାଇଁ? ମତେ କୁହନ୍ତୁ, ଏ କି ଉଦାହରଣ ଭାଇ ଭାରତ ବର୍ଷକୁ ଆମେ ଦବା? ଆମ ରାଜ୍ୟରେ ଭାଇ କେବେ ଇତିହାସ, ଏଇ ଯୋଉ ଇତିହାସର ପାଠ ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ପଢଉଛନ୍ତି, ମୁଁ ତାଙ୍କୁ ବାରମ୍ବାର କହୁଛି, ଆପଣ ସରକାର ଅଛନ୍ତି, ଗୃହ ବିଭାଗ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଛି, ସବୁ ଫାଇଲ ଖୋଲୁନାହାନ୍ତି, ସବୁ ଫାଇଲ ଖୋଲନ୍ତୁ, ଦୋଷୀକି ଧରନ୍ତୁ, କିଏ କରୁଛି? ଆପଣଙ୍କ କାହାଣୀ ଆସି ଗପିବେ ଟିଭିରେ ଆଉ ଦୋଷୀ ହେଇଯିବ? ଆପଣଙ୍କୁ ଆମେ ପ୍ରମାଣ ସହିତ ଦଉଛୁ, ଆପଣ ମାନେ ମାନୁନାହାନ୍ତି। ସେ ବା ପ୍ରମାଣ ଦେଇକି ଗଲା, ଟ୍ୱିଟ୍ କରିକି ଗଲା, ଆପଣଙ୍କ ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ କିଛି କଲେନି, ଆପଣଙ୍କ ମୁଖ୍ୟମନ୍ତ୍ରୀ କିଛି କଲେନି, ଆପଣଙ୍କର କେନ୍ଦ୍ର ଶିକ୍ଷା ମନ୍ତ୍ରୀ କିଛି କଲେନି। ଆଜ୍ଞା, ବିନା ପ୍ରମାଣରେ ଆପଣ ଆକୁ ତାକୁ ବିଜେଡି କରିଦେଲା, ଏନଏସୟୁଆଇ କରିଦେଲା। ଆଜ୍ଞା, ସେ ସୌମ୍ୟାଶ୍ରୀ ସେ ଝିଅ କୋଉ ଜାଗାରେ ଆଙ୍କୁ ଆଲିଗେସନ ଆଣିନି? ଆଉ ରାଜନୀତିରେ ରୁଟି ସେକିବା କଥା କହୁଛନ୍ତି, ରାଜନୀତି ବା ଆପଣ ଘରୁ ବାହାରିଲେ କରୁଛନ୍ତି, ଆପଣ ବା ଗାଡି ଷ୍ଟାର୍ଟ କଲେ ପେଟ୍ରୋଲ ରେଟ୍ କେତେ ହବ ରାଜନୀତି ଡିସାଇଡ କରୁଛି, ଆପଣ ରାସନ କିଣି ଦାମରେ କିଣିବେ ରାଜନୀତି ଡିସାଇଡ କରୁଛି, ରାଜନୀତି କଣ କରିବେ
କିନ୍ତୁ ଏମିତି ଏକ ରାଜନୀତି ହେଉ ଯାହାଫଳରେ କି ଏଇଭଳି ଘଟଣାର ପୁନରାବୃତ୍ତି ନ ହେଉ, ସରକାରଙ୍କ ଉପରେ ଚାପ ସୃଷ୍ଟି କରାଯାଉ, ଏଥିରେ ବ୍ୟବସ୍ଥାକୁ ଉତ୍ତରଦାୟୀ ବା ଆକାଉଣ୍ଟେବିଲିଟି ସେମାନଙ୍କ ଉପରେ ଫିକ୍ସ କରାଯାଉ, ଏ ବାବଦରେ ରାଜନୀତିଟି ହେଉ ଏବଂ ସୌମ୍ୟଶ୍ରୀଙ୍କ ଘଟଣାର ପୁନରାବୃତ୍ତି କେମିତି ନ ହେବ, ଯଦି ତାକୁ ନେଇକି ରାଜନୀତି ହେବ ତାହେଲେ ସେ ରାଜନୀତିକୁ ଗ୍ରହଣ କରାଯିବ ଇପ୍ସିତା। ନିଶ୍ଚିତ ଭାବରେ ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ, କାରଣ ସରକାର ଉପରେ ଚାପ ପକାଇବାର ଦାୟିତ୍ୱ ସବୁବେଳେ ବିରୋଧୀଙ୍କ ଆଗରେ ରହିବ।
ଭାଇ? ଭବାନୀ ଭାଇ, ମୋର ଶେଷ ଲାଇନ, ମୋର ଭାଇ ମୋର ଶେଷ ଲାଇନ ଭାଇ, ଚାପ
ଆକାଉଣ୍ଟେବିଲିଟି ନିହାତି ଫିକ୍ସ ହେବା ଦରକାର। ଏଭଳି ଘଟଣାରେ କୌଣସି ସରକାର ଖସିବା ବି ଉଚିତ ନୁହେଁ ଦାୟିତ୍ୱରୁ।